ନମସ୍କାର, ମୁଁ ବିନ୍ଦୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ଭେଜିଟେବୁଲ୍ ରାଇସ୍। ଏହାକୁ ଆପଣ ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ଏଇଟା ବହୁତ ଟେଷ୍ଟି। ଥରେ ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ବନେଇବେ। ଯଦି ଆପଣଙ୍କର ଭାଗ ମାପ ସବୁ ଠିକ୍ ରହିବ, ତାହେଲେ ଆପଣଙ୍କର ଏ ରାଇସ୍ ବି ବହୁତ ଭଲ ହେବ। ଆମେ ଏହାକୁ ନର୍ମାଲ୍ ରାଇସ୍ରେ ବନେଇବା। ଯଦି ଆପଣଙ୍କ ପାଖରେ ବାସୁମତୀ ରାଇସ୍ ଅଛି, ତ ତାକୁ ନେଇକି ମଧ୍ୟ ଆପଣ ବନେଇପାରିବେ। ତ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ସବୁ ଦରକାର ଜାଣିନେବା। ତ ଏହା ପାଇଁ ଯାହା ଯାହା ଭେଜିଟେବୁଲ୍ସ ଆପଣଙ୍କ ଘରେ ଥିବ, ତ ଆପଣ ସେହା ନେଇପାରିବେ। ତ ମୁଁ ଏଇଠି ନେଇଛି କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି, ବନ୍ଧାକୋବି, ଗାଜର। ଯେହେତୁ ଏଠି ପିଆଜ ପଡ଼ୁନି, ତ ଏଠି ବନ୍ଧାକୋବି ନିହାତି ଆପଣ ଦେବେ, ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ଦେଖିପାରୁଥିବେ ଗାଜର କେମିତି ମୁଁ ଛୋଟ ଛୋଟ କରି କାଟିଛି, ତ ଆପଣ ସେଇଭଳି କାଟିଦେବେ। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ରଖିଦେଇଛି, କାହିଁକିନା ଆମେ ସେଥିରେ ଲଙ୍କା ଗୁଣ୍ଡ ଦେବା, ପେପର ଦେବା, ତ ବେଶୀ ଲଙ୍କା ଆପଣ ଦେବେନି, ନହେଲେ ଖାଇପାରିବେନି, ଅଧିକ ଲଙ୍କା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ନର୍ମାଲ୍ ରାଇସ୍କୁ ଏମିତି ବନେଇ ଦେଇଥିଲି, ତାକୁ ଥଣ୍ଡା କରିଦେଇଛି, ଗୋଟେ ପ୍ଲେଟ୍ରେ ରଖିଦେଇକି। ଯଦି ଆପଣଙ୍କ ପାଖରେ ବାସି ଭାତ ଥିବ ଫ୍ରିଜ୍ରେ, ତ ସେଇଥିରେ ବହୁତ ବଢ଼ିଆ ହେବ। ତ ଏଠି ଦେଖନ୍ତୁ, କଢ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଦେଲି ରିଫାଇନ୍ ଅଏଲ୍। ସେଥିରେ ମୁଁ ଦେଇଦେଇ ପାଖାପାଖି ଗୋଟେ ବଡ଼ ଚାମଚ ଜିରା। ଯେହେତୁ ଏଥିରେ ଅଦା ବି ପଡ଼ିବନି, ଖାଲି ଜିରା ପଡ଼ିବ, ତ ଟିକେ ଜିରା ଆପଣ ଅଧିକ ମାତ୍ରାରେ ଦେବେ। ଏବେ ଯେଉଁ ଦୁଇଟି କାଟିକି ରଖିଥିଲେ କଞ୍ଚା ଲଙ୍କା, ତାକୁ ଦେଇଦେବା। ତ ତାକୁ ଭଲ ଭାବରେ ଏମିତି ଟିକେ ଏପଟ ସେପଟ କରିଦେବ, ତାହେଲେ ସେଇଟା ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ମୁଁ ଯେଉଁ କାଟିକି ରଖିଥିଲି ଫୁଲକୋବି, ତାକୁ ପ୍ରଥମେ ଦେଇଦେବା। ତ ତାକୁ ଭଲ ଭାବରେ ଟିକେ ଏମିତି ଏପଟ ସେପଟ କରିଦେଇ ତାକୁ ଟିକେ କଭର୍ କରିଦେବା 10 ସେକେଣ୍ଡ ପାଇଁ। ସେଟା ଟିକେ ଅଧିକ ଫ୍ରାଏ ହେଇଯିବ। ତ ସେଥିରେ ଦେଖନ୍ତୁ, 10 ସେକେଣ୍ଡ ପରେ ମୁଁ ତାକୁ କଭର୍ କାଢ଼ିକି ଦେଖେଇଦେଲି, ତ ସେଇଟା ଟିକେ ଫ୍ରାଏ ହେଇଯାଇଛି। ଏବେ ଆଉ ଯେଉଁ ଭେଜିଟେବୁଲ୍ସ ଆମେ କାଟିକି ରଖିଥିଲେ, ତାକୁ ସବୁ ଦେଇଦେବା। ତ ଏଠି ପରିବାକୁ ଆପଣ ବେଶୀ ମାତ୍ରାରେ ସିଝିବେନି, 70ରୁ 80% ସିଝିବେ। ତ ଏଥିରେ ଦେଖନ୍ତୁ, ସବୁ ପରିବା ପତ୍ର ଦେଇଦେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, କାହିଁକିନା ଯେତେବେଳେ ମୁଁ ଭାତ ବନେଇଥିଲି, ସେଥିରେ ମୁଁ ଭାତ ଅନୁସାରେ ଲୁଣ ମୁଁ ଦେଇଦେଇଥିଲି। ଏବେ ମୁଁ ଭେଜିଟେବୁଲ୍ ସବୁ ଅନୁସାରେ ଲୁଣ ଦେଇଦେବି। ତ ମେଜରମେଣ୍ଟ ଦେଲେ ପୁରା ଠିକ୍ଠାକ୍ ରହିବ। ଆପଣ ଯେତେବେଳେ ଭାତ ବସିବେ, ସେଥିରେ ବି ଲୁଣ ଦେଇଦେବେ ମେଜରମେଣ୍ଟ କରିକି, ତାପରେ ପରିବାରେ ଦେଇଦେବେ, ଦେଲେ ଆପଣଙ୍କର ଅଲଣା ହେବାର ଚାନ୍ସ ହିଁ ରହିବନି। ତେଣୁ ଦେଖନ୍ତୁ, ତାକୁ ମୁଁ କଭର୍ କରିଦେଇଥିଲି। ପାଖାପାଖି 5 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖିଲା ବେଳକୁ ପୁରା ସେଇଟା 80% ସିଝି ଯାଇଛି। ଏବେ ସେଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ଗୋଟେ ଚାମଚ ଜିରା ଗୁଣ୍ଡ ଦେଲି, ଗୋଟେ ଚାମଚ ଧଣିଆ ଗୁଣ୍ଡ ଦେଲି। ଆପଣ ଆପଣଙ୍କର ଯଦି ଭାତ ଅଧିକ ଥିବ, ତ ସେଇ ଅନୁସାରେ ଆପଣଙ୍କର କ୍ୱାଣ୍ଟିଟି ବି ବଢ଼ିଦେବେ। ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ସେଥିରେ ଆମେ ଆଉ କିଛି ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗରମ ମସଲା ଦେବି, ଏଭରେଷ୍ଟର ଗରମ ମସଲା। ସେଟା ବିନା ପିଆଜ ରସୁଣରେ, ସେଥିରେ କେବଳ ଡ୍ରାଏଡ଼୍ ଜିଞ୍ଜର ପଡ଼ିଛି ଆଉ ଯାହା ବି ଅଳେଇଚ, ଗୁଜୁରାତି ଯାହା ବି ପଡ଼ିଛି। ତ ଆପଣ ଏମିତି ଦେଖିକି ଦେବେ। ଯଦି ଆପଣଙ୍କ ପାଖରେ ଘରୋଇ କିଛି ଅଛି ଗରମ ମସଲା, ସେମିତି ଘରେ ଆପଣ ବନେଇଥିବେ, ତାକୁ ଦେଇଦେବେ। ତ ଏଠି ଦେଖନ୍ତୁ, ମୁଁ ସେଠି ଗୋଟେ ଚାମଚ ପାଖାପାଖି ଗରମ ମସଲା, ଗୋଟେ ଚାମଚ ଦେଇଦେଲି ବ୍ଲାକ୍ ପେପର ପାଉଡ଼ର। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ସେଟା ଭଲ ଭାବରେ ଗୋଳେଇ ସାରିଲା ପରେ ଯେଉଁ ଭାତକୁ ଆମେ ରଖିଛେ ଥଣ୍ଡା କରିବା ପାଇଁ, ତ ତାକୁ ଏବେ କଢ଼ାରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଭଲ ସବୁ ଭାତ ସେଥିରେ ଆଡ଼୍ କରିଦେଲି। ତାକୁ ଏମିତି ହାଇ ଫ୍ଲେମ୍ରେ ହାଲକା ହାଲକା କରିକି ଗୋଳେଇବେ, ଦେଲେ ଦେଖିବେ ଆପଣଙ୍କର ଭାତ ଜମା ବି ଭାଙ୍ଗିବନି, ଆପଣ ସେମିତି ରହିବ। ଯଦି ଏହାକୁ ଆପଣ ବାସି ଭାତରେ କରିବେ, ତ ସେଟା ଆହୁରି ବହୁତ ଭଲ ହେବ। ତ ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଆମର ଏଠି ରେଡ଼ି ହେଇଯାଇଛି ଭେଜିଟେବୁଲ୍ ରାଇସ୍। ଆପଣ ଏହାକୁ ନିହାତି ଥରେ ବନେଇବେ, ଦେଖିବେ ଟେଷ୍ଟରେ ଜମା ବି ମାନେ କମ୍ ରହିବନି, ବହୁତ ବଢ଼ିଆ ଲାଗିବ। ଆପଣ କେବେ ଭାବିପାରିବେନି କି ଏମିତି ବି ବିନା ପିଆଜ ରସୁଣରେ ଭେଜିଟେବୁଲ୍ ରାଇସ୍ ହେଇପାରେ। ତ ଚାଲନ୍ତୁ ସର୍ଭ କରିବା। ତ ଦେଖନ୍ତୁ, ମୁଁ ସର୍ଭ କରିଦେଉଛି। ଆପଣ ଏହାକୁ ରାଇତା ସହିତ ଖାଇପାରିବେ। ତ ନର୍ମାଲି ଭେଜ୍ ରାଇସ୍ ହଉ, ଭେଜିଟେବୁଲ୍ ରାଇସ୍ ହଉ, ଏସବୁକୁ ଆପଣ ରାଇତା ସହିତ ଖାଇପାରିବେ। ତ ଏଥିରେ ମୁଁ ଯେଉଁ ରାଇତା ବନେଇଛି, କେବଳ କାକୁଡ଼ି, ଜିରା ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ, ତ ଏଇଟା ଦେଇକି ମୁଁ ରାଇତା ବି ବନେଇ ଦେଇଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ। ତ ଦେଖୁଥିବେ କେମିତି ୟମି ଦେଖାଯାଉଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଜୟ ଜଗନ୍ନାଥ।